ବରପାଲି ସାମ୍ବାଦିକ ସଂଘ ବରପାଲିର 35ତମ ବାର୍ଷିକ ଉତ୍ସବ ପାଳିତ। ବରପାଲି ସ୍ଥାନୀୟ ମାରୁଆଡ଼ି ଧର୍ମଶାଳାଠାରେ ବରପାଲି ସାମ୍ବାଦିକ ସଂଘ ବରପାଲିର 35ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବରପାଲି ବିଚାର ବିଭାଗୀୟ ମାଜିଷ୍ଟ୍ରେଟ ଶ୍ରୀଯୁକ୍ତ ତ୍ରିଜୀବ କୁମାର ନନ୍ଦ, ସମ୍ମାନିତ ଅତିଥି ବରଗଡ଼ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ କଲ୍ୟାଣୀ ଦାସ, ବରପାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ତ୍ରିବିକ୍ରମ କୁମାର ଯୋଗଦେଇ ସାମୂହିକ ଭାବରେ ଉତ୍ସବର ଉଦ୍ଘାଟନ କରି ମା କରୁଣାମୟୀ ସମଲେଶ୍ୱରୀ ଓ ଦେବର୍ଷି ନାରଦ ମୁନିଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ ସହ ଦୀପ ପ୍ରଜ୍ୱଳନ କରିଥିଲେ। ସଭାକାର୍ଯ୍ୟ ପୂର୍ବରୁ ଲିଟିଲ ଲେଜେଣ୍ଡସ୍ ପବ୍ଲିକ ସ୍କୁଲ ଛାତ୍ରୀମାନେ ସଙ୍ଗୀତ ନିର୍ଦ୍ଦେଶକ ପଦ୍ମ ଦାସଙ୍କ ନିର୍ଦ୍ଦେଶନା କ୍ରମେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ସାମ୍ବାଦିକ ସଂଘ ସଭାପତି ଚିତ୍ତରଞ୍ଜନ ସାହୁଙ୍କ ସଭାପତିତ୍ୱରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବାଲକିଶୋର ଖଡ଼ାଙ୍ଗା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବରିଷ୍ଠ ସାମ୍ବାଦିକ ରକ୍ଷାକାରୀ ବିଶେଷ ସ୍ୱାଗତ ସମ୍ଭାଷଣ ଦେଇଥିଲେ। ଅନୁଷ୍ଠାନର ସମ୍ପାଦକ ହର୍ଷ ବେହେରା ବାର୍ଷିକ ବିବରଣୀ ପଠନ କରିଥିଲେ। ସେହିପରି ସଭାରେ ମୁଖ୍ୟ ଅତିଥି ଶ୍ରୀନନ୍ଦ ଭାଷା ସାହିତ୍ୟ ଉଦ୍ଭାବନରେ ସାମୂହିକ ମୂଲ୍ୟବୋଧ, ସାମ୍ବିଧାନିକ ପଦ୍ଧତି, ଆଇନ ବ୍ୟବସ୍ଥା, ସାମ୍ବାଦିକତାର କର୍ତ୍ତବ୍ୟ, ନିଷ୍ଠାପର ଓ ନିରପେକ୍ଷ ସମ୍ବାଦ ପରିବେଷଣ ସହ ସ୍ୱଭାବ କବି ଗଙ୍ଗାଧର ମେହେର ଜଣେ ପ୍ରକୃତିର ଉତ୍ସ ଥିଲେ। ତାଙ୍କ ଲେଖନୀର ମାତୃଭାଷା ବହୁ ମୂଲ୍ୟବୋଧ ରହିଥିବା ବିଷୟକୁ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଶ୍ରୀମତୀ ଦାସ ମାନବ ଜୀବନରେ ନିଜଠାରୁ ଅନ୍ୟମାନଙ୍କ ସାହାଯ୍ୟରେ ଆସିବା ତାହେଲେ ନିଜ ଜୀବନ ସାର୍ଥକ ହେବ ବୋଲି ମତବ୍ୟକ୍ତ କରିଥିବା ବେଳେ ଶ୍ରୀ କୁମାର ନିର୍ଭୀକ ଓ ସତ୍ୟ ସମ୍ବାଦ ପରିବେଷଣ କରିବା ସାମ୍ବାଦିକଙ୍କ କର୍ତ୍ତବ୍ୟ ବୋଲି କହିଥିଲେ। ଏହି ଅବସରରେ ଗୌନ୍ତିଆ ସାହୁ, ମଞ୍ଜୁଲତା ଦାସ, ଶୁଭମ ଦୀପ, ଏଥଲେଟିକ୍ ଆସୋସିଏସନ ଜାଲପାଲି, ଜୟ ଜୟ ଜଗଦମ୍ବା ସ୍ୱୟଂ ସହାୟିକା ଗୋଷ୍ଠୀ ବନ୍ଦପାଜି ଯୋଗ ଦେଇଥିଲେ। ବରପାଲିରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।